ବାଲେଶ୍ୱର ସହରରେ ଗଣେଶ ପୂଜା ଶାନ୍ତି ଶୃଙ୍ଖଳାର ସହ ପାଳନ ନିମନ୍ତେ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ବୈଠକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ସଭାପତିତ୍ୱ କରିବା ସହ ଚଳିତ ବର୍ଷ ବାଲେଶ୍ୱର ସହରରେ ବିଘ୍ନେଶ୍ୱରଙ୍କ ପୂଜା କିପରି ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ ପ୍ରମୁଖ ଏଥିରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଶେଷ କରି ସହରର ସଦର ହସ୍ପିଟାଲ ପାର୍ଶ୍ୱ ସିନେମା ଛକରୁ କାଳୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତାକୁ ସାଇଲେନ୍ସ ଜୋନ୍ କରାଯାଇଥିବା ବେଳେ ଏହି ରୁଟ୍ରେ ଏକାଧିକ ମଣ୍ଡପରେ ମାଇକ୍ ବା ଡିଜେ ବଜାଇବା ବନ୍ଦ ଉପରେ ଅଧିକାରୀମାନେ ଗୁରୁତ୍ୱାରୋପ କରିଥିଲେ। ସେପ୍ଟେମ୍ବର ମାସ 13 ତାରିଖରେ ଗଣେଶ ପୂଜା ଅନୁଷ୍ଠିତ ହେବାକୁ ଥିବା ବେଳେ ନିର୍ଦ୍ଧାରିତ 2 ଦିନ ମଧ୍ୟରେ ସମସ୍ତ ମେଢ଼ ବିସର୍ଜନ କରିବା, ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଅନୁସାରେ ଭସାଣି ଯାତ୍ରାରେ 65 ଡେସିମିଲରୁ ଅଧିକ ଉଚ୍ଚ ଶବ୍ଦରେ ଡିଜେ ନ ବଜାଇବା, ପୂଜା ସମୟରେ କିମ୍ବା ଭସାଣି ସମୟରେ କୌଣସି ପୂଜା କମିଟି ସଦସ୍ୟ ମଦ୍ୟପାନ ବା ଅନ୍ୟାନ୍ୟ ନିଶା ସେବନ ନ କରିବା ଆଦି ଉପରେ ଏହି ବୈଠକରେ ଆଲୋଚନା ହୋଇଥିଲା। ସଦର SDPO Prabhas Chandra Pal, crime DSP Sudarshan Das, Baleswar town ଥାନା, ସହଦେବଖୁଣ୍ଟା ଥାନା, ଇଣ୍ଡଷ୍ଟ୍ରିଆଲ ଥାନାର ଅଧିକାରୀମାନଙ୍କ ସମେତ ଅନ୍ୟାନ୍ୟ ପୁଲିସ ଅଧିକାରୀମାନେ ଏହି ବୈଠକରେ ଯୋଗଦେଇ ପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା କ୍ରମଶଃ ଜଟିଳ ହେଉଥିବା ନେଇ ମତ ପ୍ରକାଶ କରିଥିଲେ। ସମ୍ପୂର୍ଣ୍ଣ ନିୟମ ପାଳନ କରିବା କଷ୍ଟକର ହେଉଥିବା ଅଧିକାରୀମାନେ ପ୍ରକାଶ କରିବାକୁ ନେଇ ଏହି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ପରିସ୍ଥିତିକୁ ଆୟତ୍ତ କରିବା ପ୍ରଶାସନର ଦାୟିତ୍ୱ ହୋଇଥିବା ବେଳେ ଏହାକୁ କିପରି କାର୍ଯ୍ୟକାରୀ କରାଯିବ, ସେ ନେଇ ସାମୂହିକ ପଦକ୍ଷେପ ନେବାକୁ ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ସମେତ ସହରର ବହୁ କ୍ଲବ ଏବଂ ପୂଜା କମିଟିର କର୍ମକର୍ତ୍ତାମାନେ ଏଥିରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।